ଅନ୍ଧାରରେ ସାପ ସୁପା ଚଢ଼ି ଯାଉଛନ୍ତି ଘର ମାନେ ଆଉ।
ଖାଇବା ପିଇବା କ'ଣ କେମିତି ହଉଛି?
ଆଉ ଖାଇବା କ'ଣ କରିମୁ, ଏମିତି ତିନ୍ତି ବୁଡ଼ିକି ଯେତିକି ରଖିଛୁ ଏତିକି ଖାଦ୍ୟ ଖାଉଛୁ ଆଉ।
ଦେଖନ୍ତୁ, ବାଙ୍କି ବ୍ଲକରେ ଶିମିଳିପୁର ପଞ୍ଚାୟତରେ ଆମେ ଶୁଖୁଆଖୋଳା ଗାଁରେ ଅଛୁ ଏବଂ ଗାଁଟି ସମ୍ପୂର୍ଣ୍ଣ ଭାବେ କଟ୍ ଅଫ୍ ହେଇଯାଇଛି ଏବଂ ବୋଟ୍ ସାହାଯ୍ୟରେ ଆମେ ଗାଁ ଭିତରକୁ ଆସିଛୁ ଏବଂ ଲୋକମାନଙ୍କର ସ୍ଥିତି କେଉଁଭଳି ଅବସ୍ଥାରେ ସେମାନେ ଅଛନ୍ତି ଆମେ ଦେଖେଇବା। ପ୍ରକୃତରେ ସେମାନେ କେଉଁଭଳି ଅବସ୍ଥାରେ ଅଛନ୍ତି ଏବଂ ଲୋକମାନେ ବୋଟ୍ ସାହାଯ୍ୟରେ ଗାଁ ଭିତରକୁ ଆସୁଛନ୍ତି ଏବଂ ଗାଁ ଭିତରୁ ମଧ୍ୟ ଯେଉଁମାନେ ଯାଉଛନ୍ତି ସେମାନେ ବୋଟ୍ ସାହାଯ୍ୟରେ ହିଁ ଯାଉଛନ୍ତି ଏବଂ କେଉଁଭଳି ଭାବରେ ଲୋକମାନେ ଅଛନ୍ତି, ତାଙ୍କୁ କିଛି ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ସାହାଯ୍ୟ ସହଯୋଗ କରିବା ପାଇଁ ଆସୁଛନ୍ତି। ଜଣେ ମଉସା ମଧ୍ୟ ଅଛନ୍ତି, ଆମେ ଟିକେ ଆଲୋଚନା କରିବା। ମଉସା, ଆପଣ ଯିବେ ବର୍ତ୍ତମାନ ଏଇ ବୋଟ୍ରେ?
ହଁ, ବୋଟ୍ରେ ଯିବି ଆଜ୍ଞା।
ହଁ, ହେଇଛି ଅସୁବିଧା?
ମେଡ଼ିକାଲକୁ ଯାଉଛି ପୁରା, ଡାଇବେଟିସ୍, ତାପରେ ଆଣ୍ଠୁଗଣ୍ଠି ଗୋଳାବିନ୍ଧା ସବୁ ହେଉଛି, ଆଉ ଯାଇ ପାରୁନି। ହଁ, ଝାଡ଼ା ଝପଟ ବି ଯିବାକୁ ଟିକେ ବହୁତ କଷ୍ଟ ଲାଗୁଛି ଇଆଡ଼େ ସିଆଡ଼େ ପାଣି
ଖରାପ ଅଛି। ଆଉ ପାଣି ଏତେ ହେଇଛି, କେମିତି ଭିତରେ ରହୁଛନ୍ତି?
ହେଇ ଗାଧୋଇ ପାଧୋଇ ଆସିକି ଟିକେ ଖାଇକି ଯୋଡ଼େ ସବୁ ବସୁଛି ତୁନିକି, ଆଉ କ'ଣ କରିବି ଘରେ ଆଉ।
ମଉସା, ଆଖିକି ମାନେ ଟିକେ ଦେଖାଯାଉ?
ଆଖି ଦେଖାଯାଉନି, ଆଖି ପିଜାଇଛି।
ଆଖି ଦେଖାଯାଉନାହାନ୍ତି?
ନାଇଁ।
ଓହୋ, ତ ବର୍ତ୍ତମାନ ଖାଇବା ପିଇବା କ'ଣ କରୁଛନ୍ତି ଭିତରେ କ'ଣ?
ଦିନ ଯାକରେ ଥରୁଛି ଖାଉଛି, ଆଉ କ'ଣ, ଏ ଜଳଖିଆ ପତ୍ର ହେରିକା ଖାଉଛି, ଆଉ ରୁଟି ହଉ କି ଆଉ ଇଏ ନହେଲେ ଚୁଡ଼ା ହଉ, ଏଇଆ ଖିଆ ହେଉଛି। ଆଉ ରୁଟି ଆଉ ଚୁଡ଼ା ଦିନ ଯାକରେ ଖାଉଛି, ବକ୍ତେ ଦେଢ଼ ବକ୍ତେ ମଧ୍ୟ।
ରୁଟି ଚୁଡ଼ା। ଆଉ କିଏ ଆସିଲେଣି ବର୍ତ୍ତମାନ ସରକାରୀ ସ୍ତରରେ କିଏ ପହଞ୍ଚିଲେଣି?
ମୁଁ କୁଆଡ଼େ ଆଜ୍ଞା ଯାଇପାରୁନି ତ ଦେଖିନି।
ଦେଖାଯାଉନି କି ଆଉଛ ନ ଆଉଛ ସେ ଜାଣିବେ ନାହିଁ, ତାଙ୍କୁ ଦେଖାଯାଉନି, ଆଉ କ'ଣ ଆଉଛ ନା ସେ କ'ଣ ଜାଣିବେ?
ଶୁଣୁଥିଲେ ଯାହା ଜଣେ ମଉସାଙ୍କ କହିବା କଥା, ସିଏ ତାଙ୍କୁ ଦେଖା ମଧ୍ୟ ଯାଉନାହିଁ ଏବଂ ସେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବାକୁ ଚାହୁଁଛନ୍ତି ଏବଂ ଯେହେତୁ ଗାଁ ଭିତରେ ପାଣି ରହିଛି ତେଣୁକରି ସେମାନେ ମଧ୍ୟ ବାହାରି ପାରୁନଥିଲେ ଏବଂ ବୋଟ୍ ସାହାଯ୍ୟରେ ବର୍ତ୍ତମାନ ସେମାନେ ଯାଉଛନ୍ତି ଏବଂ ଏହାପରେ ସେ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ହେବେ। ଅନ୍ୟ ଗାଁର ଲୋକମାନେ ମଧ୍ୟ ଯାଉଛନ୍ତି। ଗାଁ ପୁରା ପାଣି ଭିତରେ ରହିଛି ଏବଂ ଯେହେତୁ କଟ୍ ଅଫ୍ ହେଇଯାଇଛି ସମ୍ପୂର୍ଣ୍ଣ ରାସ୍ତାଟି, ସେମାନେ ବାହାରି ପାରୁନାହାନ୍ତି। ମଉସା, କ'ଣ ଅସୁବିଧା ଗାଁ ଭିତରେ ବର୍ତ୍ତମାନ?
ଗାଁରେ ତ ସବୁ ଅସୁବିଧା ଆଜ୍ଞା, ଲାଇନ୍ ନାହିଁ, କିଛି ନାହିଁ, ଅନ୍ଧାରେ ବୁଲୁଛୁ ଆଉ ଅନ୍ଧାରରେ ସାପ ସୁପା ଚଢ଼ି ଯାଉଛନ୍ତି ଘର ମାନେ ଆଉ।
ଖାଇବା ପିଇବା କ'ଣ କେମିତି ହଉଛି?
ଆଉ ଖାଇବା କ'ଣ କରିମୁ, ଏମିତି ତିନ୍ତି ବୁଡ଼ିକି ଯେତିକି ରଖିଛୁ ଏତିକି ଖାଦ୍ୟ ଖାଉଛୁ ଆଉ। ଆଉ କ'ଣ ଅଛି, ତେଲ ମସଲା ତ ନାହିଁ, ପାଣିରେ ବୁଡ଼ିକି ଗଲେ ସିନା ଆଣିମୁ ସେଠୁ।
ପାଣି ବାହାରୁ ଘରୁ ବାହାରି ପାରୁନ?
ଘରୁ ବାହାରିକିରି ଆଉ ଯାଇପାରୁନୁ, ଆଉ କ'ଣ କରିମୁ? ହେଇ ତ ଏଇ ବୋର୍ଡ଼ଟି ପଡ଼ିଛି ବୋଲି ଲୋକ ଯିବା ଆସିବା କରି ଯାହା ଟିକେ ଆଣିକିରି ଯିବ ରଖିଛୁ ଆଉ।
ଶୁଣୁଥିଲେ ଯାହା ଲୋକମାନଙ୍କର କହିବା କଥା ଯେ ଯେହେତୁ ଗାଁ ଭିତରୁ ବାହାରିବା ଏକ ପ୍ରକାର ମୁସ୍କିଲ ଏବଂ ପାଣି ଘେରରେ ସେମାନେ ରହିଛନ୍ତି, ଏବେ ବୋଟ୍ ହିଁ ଏକମାତ୍ର ସାହା ଭରସା ଏବଂ ଏଇ ବୋଟ୍ ସାହାଯ୍ୟରେ ସେମାନେ ବାହାରକୁ ଯାଉଛନ୍ତି ଏବଂ ସେଠାରୁ ସେମାନେ ମେଡ଼ିକାଲ ଯିବେ କିମ୍ବା ଅନ୍ୟାନ୍ୟ କାର୍ଯ୍ୟ କରିବେ ସେଥିପାଇଁ ବାହାରୁଛନ୍ତି ଏବଂ ବୋଟ୍ ସାହାଯ୍ୟରେ ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ସମସ୍ତଙ୍କୁ ଏଠାରୁ ନିଆଯାଉଛି ଏବଂ ଯେତେବେଳେ ସେମାନେ ପୁଣି କାମ ଶେଷ ହେଉଛି ସେମାନଙ୍କୁ ପୁଣି ଗାଁ ଭିତରକୁ ଆଣୁଛି ଏବଂ ଅଣାଯାଉଛି ଏବଂ ଗାଁରେ ଲାଇନ୍ ମଧ୍ୟ ନାହିଁ ଏବଂ ଖାଇବା ପିଇବା ଅସୁବିଧା ରହିଛି। ତେଣୁକରି ପ୍ରଶାସନ ନିଶ୍ଚିତ ଭାବେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ବାଙ୍କିରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି।